ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି। ମୋ ଆଖିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିଲାଗି I drop ପକାଉଛି। I drop ପକେଇ ବାହାରି ପଡ଼ିଥିଲି କଲେଜକୁ ଯିବା ପାଇଁ। କଲେଜରେ ଆସି ପହଞ୍ଚି କ୍ଲାସ୍ କରିସାରିଲା ପରେ ଆମେ ସାଙ୍ଗମାନେ ଟିକେ ଚିନ୍ତା କରୁଥିଲୁ ଯିବୁ ଟିକେ ରିଲାଏନ୍ସ ବୁଲିବା ପାଇଁ। ସେଥିଲାଗି ଆମେ ଗାଡ଼ି ପାର୍କିଂ କରି ପଳେଇ ଆସିଥିଲୁ ରିଲାଏନ୍ସକୁ।
Okay.
ତାପରେ ଆମେ ମାଡ଼ି ଯାଇଥିଲୁ ରିଲାଏନ୍ସ ଭିତରକୁ। ରିଲାଏନ୍ସ ଭିତରେ ବୁଲାବୁଲି କଲା ଭିତରେ ମୋତେ ଗୋଟେ ଫ୍ରୁଟ୍ ସେକ୍ସନରେ ଗୋଟେ ଜିନିଷ ନଜର ଆସିଥିଲା। ଆ ନାଁ ଗୋଟେ କ'ଣ ଆଭୋକାଡ଼ୋ ଲେଖା ହେଇଥିଲା। ମୁଁ ତାକୁ ଆଣି ଦେଖିଲା ବେଳକୁ, ତାକୁ ଦେଖିସାରିଲା ପରେ ତା ରେଟ୍କୁ ଦେଖିକି ପୁରା ମୁଁ ତା ଜାଗାରେ ତାକୁ ଥୋଇଦେଲି। ଦେଖାଉଛି ଆପଣଙ୍କୁ, ତା ରେଟ୍ ହେଉଛି ଗୋଟେ ପିସ୍ ଆଭୋକାଡ଼ୋକୁ 55 ଟଙ୍କା।
तू समझा? हाँ। नहीं, तू समझा नहीं।
ये सब क्या देखना पड़ रहा है? अच्छा है मैं अंधा हूँ।
ତା ଜାଗାରେ ସମ୍ମାନ ସହ ରଖିଦେଇକି ଏପଟରେ ଦେଖିଲା ଗୋଟେ ଆ ନାଁ କ'ଣ ଲେଖା ହେଇଥିଲା କିୱି। ଆ ରେଟ୍ ହେଉଛି 249 ଟଙ୍କା। ମୁଁ ତା ଜାଗାରେ ଥୋଇଦେଇ ମୋର ଯାହା ଜିନିଷ କିଣିବାର ଥିଲା ତାକୁ କିଣାକିଣି କରିଦେଇ ମୁଁ ବିଲିଂ କାଉଣ୍ଟରରେ ବିଲ୍ କରି ବାଟେ ବାଟେ ପଳେଇ ଆଇଲି। ତାପରେ ସେଠୁ ପଳେଇ ଆସି ଆମେ ଅଧା ବାଟରେ ହେଇଛୁ କି ବର୍ଷା କୋଉଠି ଥିଲା ପୁରା କାଚି ପକେଇଲା।
अच्छा।
ସେପଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ବର୍ଷା କାଚୁଥିଲା। ଏପଟ ସାଇଡ଼୍ରେ ଦେଖିଲା ବେଳକୁ ବର୍ଷା ଫର୍ଷା କିଛି ନାହିଁ। ମୁଁ ପୁରା ରେନକୋଟ୍ ଫେନକୋଟ୍ ଭିଡ଼ିକି ଯାଇଛି।
ठीक है।
ସେ ବର୍ଷା ତ ଯୁଆଡ଼େ ହେଉଛି, ମୁଁ ମୋର ଘରକୁ ଆସି ଟିକେ ଫ୍ରେଶ୍ ହେଇ ବର୍ତ୍ତମାନ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ଟିକେ 4ଟା ବେଳେ ଟାଇମ୍ରେ ବହୁତ ଦିନ ପରେ ଟିକେ ସାଇକ୍ଲିଂ କରୁଥିଲି ଗାଁରେ। ଇଭିନିଂ ଟାଇମ୍ରେ ବହୁତ ଜୋରସେ ଭୋକ ଲାଗିଥିଲା, ଟିକେ ବିସ୍କିଟ୍ ଖାଇ ଦେଇଥିଲି।
Nice.
ତାପରେ ବସି ପଡ଼ିଥିଲି ଟିକେ ପାଠ ପଢ଼ାପଢ଼ି କରିବା ପାଇଁ। ପାଠ ପଢ଼ାପଢ଼ି କରିସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ପଳେଇ ଆସିଥିଲି ଟିକେ ଖାଇବା ପାଇଁ।
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ପାଉଥା।
ଖାଇ ପିଇ ସାରି ମୁଁ ବର୍ତ୍ତମାନ ଚାଲିବି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।